ଭଦ୍ରକ ଜିଲ୍ଲା ଚାନ୍ଦବାଲି ଉଗ୍ରତାରା ଡାକଘରୁ ଡାକ ମାଷ୍ଟର ଟଙ୍କା ନେଇ ଫେରାର। ଏହି ଘଟଣା ନେଇ ତଦନ୍ତ ଆରମ୍ଭ କରିଛି ଚାନ୍ଦବାଲି ମାଜିଷ୍ଟ୍ରେଟଙ୍କ ସହ ଭଦ୍ରକ ଡାକ ବିଭାଗର ଇନ୍ସପେକ୍ଟର। ତେବେ ଘଟଣାକୁ 11 ଦିନ ବିତିଯିବା ପରେ ଚାବି ଭଙ୍ଗାଯାଇ ଡାକଘର ଖୋଲାଯାଇଥିଲା। ଏହି ଡାକଘରେ ବିଭିନ୍ନ ଗାଁ ଗଣ୍ଡାରେ ଲୋକେ ଟଙ୍କା ଜମା ରଖିଥିଲେ। ହେଲେ ଡାକ ମାଷ୍ଟର ବୁକେଇ ମାଝୀ ସେହି ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡାକ ବିଭାଗ ଇନ୍ସପେକ୍ଟର।
ମୋ ପୁଅ ବାଲି ବୟ କଟକର, ଆଉ ପଇସା 5-10 ହଜାର ପଠେଇନି। ମୁଁ ଏଠି 5,000 3,000 ଏମିତି ରଖିକି 95,000 କରିଥିନି। ଆଉ 5,000 ଟଙ୍କା ମୋ ବୋଉ ଉଠେଇକି ନେଇଗଲା ଏ 25 ତାରିଖ ଦିନ, ଆର 25 ତାରିଖ ଦିନ। ସେ କହିଲା ନେଟ୍ ଚାଲୁନାହିଁ, 5,000 ଟଙ୍କା ନେଇଯାଅ ଆଉ ବହିଟା କାଲିକି ଆସିକି ନେଇଯିବ, ନେଟ୍ ଚାଲୁନି। ମୋ ବୋଉ ତାର ବହି ରଖିଦେଇ ପଳେଇଲା, 5,000 ଟଙ୍କା ନେଇକି ଗଲା। ତାପରେ 2-3 ଦିନ ଆସିଲା, ବହି ଦିଅ ବହି ଦିଅ କହିଲା, ସେ ହେଡ଼୍ ଅଫିସକି ଯାଇଛି। ଆଉ ଏରିକା କ'ଣ 15 ଦିନ ଲେଟ୍ ହେଇଗଲା। ଆଉ ତା 2-3 ଦିନ ବାଦ ଆସିଲା ବେଳକୁ କହିଲା ଅଫିସର ଆଇଛନ୍ତି ପଳା, ଏମିତି ଆଖି ଠାରିଦେଲା। ଆଉ ତାର ଦିନ ତ ଫେରାର। ଆଉ
ଅଫିସଟା ବନ୍ଦ ହେଇଯାଇଛି, ପୋଷ୍ଟମାଷ୍ଟର ଅନଅଥରାଇଜଲି ଆବସେଣ୍ଟ ଅଛି, ଯାହାଫଳରେ କି ଆମେ ସେ ହେଲା ଏ ଅଫିସର କଷ୍ଟୋଡ଼ିଆନ୍, ଆମେ ଖୋଲିପାରିବୁନି। କଲେକ୍ଟରଙ୍କୁ ଜଣାହେଲା, ଇଣ୍ଟିମେଟ୍ କରାହେଲା, ସେ ତାଙ୍କର ଦାୟିତ୍ୱ ଦେଲେ ତହସିଲଦାର, ଆଡ଼ିସନାଲ୍ ତହସିଲଦାରକୁ ଏବଂ IIC ପ୍ରେଜେନ୍ସରେ ଅଫିସଟା ଖୋଲା ହେଲା। ଏବେ ଅଫିସର କ'ଣ ଜିନିଷ ଅଛି ଏବେ ଆମେ ଇନଭେଣ୍ଟୋରୀ ବନାଉଛୁ। ତା ବାବଦରେ ଏନକ୍ୱାରି ନ କଲା ପର୍ଯ୍ୟନ୍ତ ତ ଆମେ କିଛି କହିପାରିବୁନି। ଆଗେ ତ ଏବେ ଆମର ଫରମୋଷ୍ଟ କାମ ରହୁଛି ଅଫିସର ଇନଭେଣ୍ଟୋରୀ ବନେଇବା। ଅଫିସଟା ଯେହେତୁ ବନ୍ଦ ଥିଲା, ମିନିମମ୍ ବେସିକ୍ ସେବା ଯେମିତିକି ଚିଠିପତ୍ର ଆଦାନ ପ୍ରଦାନ, ସେଇ ଜିନିଷଟା ମୁଁ ଆରମ୍ଭ କରିବାରେ ଲାଗିଛି।